ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ସପ୍ତାହରେ ଆମେ କମ୍ ବେଶୀ ଧାରଣା ଜାଣିଥିଲେ। ଆସ, ଆଜି ଆମେ ଘରେ ରହୁଥିବା ପଶୁପକ୍ଷୀମାନଙ୍କୁ ଚିହ୍ନିବା। ରିଙ୍କୁର ସ୍କୁଲରେ ଖରା ଛୁଟି ଦିଆଯାଇଛି। ଛୁଟି କାଟିବା ପାଇଁ ସେ ଜେଜେଙ୍କ ସହ ଗାଁକୁ ଯାଇଛି। ଗାଁରେ ଯାଇ ଦେଖିଲା କିଛି ଗାଈ ଘାସ ଖାଉଛନ୍ତି, ଗୋଟିଏ ଛେଳି ତା ଛୁଆ ସହ ଖେଳୁଛି ଓ କୁକୁଡ଼ାମାନେ ଚାଉଳ ଖାଉଛନ୍ତି। ରିଙ୍କୁ ଜେଜେଙ୍କୁ ପଚାରିଲା, ଜେଜେ, ପଶୁପକ୍ଷୀମାନେ ଘରେ କାହିଁକି ଅଛନ୍ତି? ଜେଜେ ହସି କହିଲେ, ରିଙ୍କୁ, ଆମେ ଜାଣିଥିବା କିମ୍ବା ଦେଖୁଥିବା ସବୁ ପଶୁପକ୍ଷୀମାନେ ଜଙ୍ଗଲରେ ବସବାସ କରନ୍ତି ନାହିଁ। କିଛି ପଶୁପକ୍ଷୀମାନେ ଘରେ ରହନ୍ତି। ଆମେ ସେମାନଙ୍କୁ ଘରେ ରହୁଥିବା ପଶୁ ବା ଗୃହପାଳିତ ପଶୁ କହିଥାଉ। ରିଙ୍କୁ ଏହା ଶୁଣି ଗାଈ, ଛେଳି, କୁକୁଡ଼ାକୁ ଘରେ ରହୁଥିବା ପଶୁପକ୍ଷୀ ଜାଣି ଘରକୁ ଫେରିଲା। ତାପରେ ଘରେ ଆସି ପୋଷା କୁକୁର ରାଜୁକୁ ଦେଖି କହିଲା, ଜେଜେ, ଆମ ରାଜୁ ବି ଘରେ ରହୁଥିବା ପଶୁ। ଜେଜେ ହସି କହିଲେ, ହଁ ରିଙ୍କୁ, ରାଜୁ ମଧ୍ୟ ଘରେ ରହୁଥିବା ପଶୁ। ରିଙ୍କୁ ଖୁସି ହୋଇ କହିଲା, ଜେଜେ, ମୁଁ ଆଜି ଘରେ ରହୁଥିବା ପଶୁପକ୍ଷୀମାନଙ୍କ ନାମ ମନେ ରଖିଦେଲି। ଜେଜେ କହିଲେ, ବହୁତ ବଢ଼ିଆ ରିଙ୍କୁ, ମାତ୍ର ଏମାନଙ୍କ ବ୍ୟତୀତ ଆଉ ମଧ୍ୟ ଘରେ ରହୁଥିବା ପଶୁ ଅଛନ୍ତି। ତୁମେ ସେଗୁଡ଼ିକୁ ଜାଣିବାକୁ ଚେଷ୍ଟା କର। ଆଉ ହଁ, ଏମାନଙ୍କୁ ସ୍ନେହ କରିବ। ସେମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ ଭଳି। ରିଙ୍କୁ ପରି ଘରେ ରହୁଥିବା ପଶୁମାନଙ୍କୁ ଚିହ୍ନିଲ। ଏବେ ତୁମେ ନିଜ ଘର ଚାରିପାଖରେ ରହୁଥିବା ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର। ସ୍କୁଲ ଖୋଲିଲା ପରେ ଏହି ବିଷୟରେ ଶିକ୍ଷକଙ୍କ ସହ ଆଲୋଚନା କରିବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।